ଜୁହାର ସମସ୍ତଙ୍କୁ, ମୁଇଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଜିର ଆର୍ ଗୋଟିଏ ନ୍ୟୁ ଭିଡ଼ିଓରେ। ତ ଆଜି ଡିନରରେ କାଣା ବନୁଛେ, ଚାଲୁନ୍ ଦେଖମା। ତ ଏଇଟା ଦେଖୁନ୍, ଫୁଲକୋବି ଆଉ ବାଇଗଣକେ ଭଲସେ ଧୁଇ ଧୁଆ କରି କଟା ହେଲା ଆଉ ଗୋଟିଏ ଜାଗାରେ ରଖା ହେଲା। ତାପରେ ଦେଖୁନ୍, ଦିଆ ହେଲା ହଳଦୀ, ତାପରେ ଏବେ ଦିଆ ହେଲା ଟେଷ୍ଟ ହିସାବରେ ନୁନ୍, ଆଉ ଟିକେ ଦେମା ମିର୍ଚା ଗୁଣ୍ଡ। ତାପରେ ଆରାରୁଟ୍ ପାଉଡ଼ର ଟିକେ ଦେଇକରି ଭଲସେ ଗୁଲେଇ କରି ତେଲ ଗରମ ହେଲା ପରେ ତେଲରେ ଛାଡ଼ିଦେମା। ତାପରେ ଏଇଟା ଟିକେ ଦେଖୁନ୍, ଦିଆହେଲା ଗୋଲମରିଚ ଗୁଣ୍ଡ। ବହୁତ ଦିନ ପରେ ଏଇଟା ଚିପ୍ସ ବନା ହଉଛି, ବାଇଗଣ ରହିଯାଇଥିଲା ବେଲେ। ତାପରେ ଏଇଟା ଟିକେ ଦେଖୁନ୍, ଦିଆହେଲା ଟିକେ ଜୁଆଣି। ଜୁଆଣି ଦେଲେ ତାର୍ ଟେଷ୍ଟ ଗୋଟେ ମସ୍ତ ଲାଗ୍ସି। ତାପରେ ଦିଆହେଲା କସୁରୀ ମେଥି। ତାପରେ ତେଲ ଗରମ କରାହେଇଛି। ଇଆଡ଼େ ସବୁ ମିକ୍ସ କରୁ କରୁ ତେଲ ଗରମ ହେଇଯିବା। ତାପରେ ତେଲ ଗରମ ହେଇଗଲା ପରେ ଛାନି ପକାମା। ଆଉ ଟିକେ ଦେଖୁନ୍, ଦିଆହେଲା ଜିରା ଗୁଣ୍ଡ। ବହୁତ କମ୍ ଟାଇମ୍ରେ ବନିଯାଏସି ଚିପ୍ସ। ଯଦି କମ୍ ଟାଇମ୍ ଥିବା ବେଲେ ଆପଣମାନେ ଚିପ୍ସ ବନେଇ ପାରିବେ। ତ ବାଇଗଣ ବି ବହୁତ ଦିନ ହେଇଯାଇଥିଲାନ ପୁରା, ସେ ଧଲା ବାଇଗଣ ବଡ଼େ ବଡ଼େଟା ଥିଲା ବେଲେ ରହିଯାଇଥିଲା, ନେଇ ରାନ୍ଧୁଥି। ତାପରେ ଏଇଟା ଦେଖୁନ୍, ଦିଆହେଲା ଟିକେ ଆରାରୁଟ୍ ପାଉଡ଼ର, ଯେତେ ଦରକାର ସେ ହିସାବରେ ଦିଆହେଲା। ଆଉ ଟିକେ ମୋଟା ନାଇଁ ହେଲେ ବି ନା ଭଲ୍ ନାଇଁ ଲାଗେ, ତ ହେଥିଲାଗି ଯେତେ ଦରକାର ସେ ହିସାବରେ ଦିଆହେଲା। ତାପରେ ଭଲସେ ଟିକେ ଗୁଲେଇ ଦେମା। ଭଲସେ ଗୁଲେଇ କରି ଗରମ ତେଲରେ ଛାନି ପକାମା। ଫୁଲକୋବିକେ ଚିପ୍ସ କଲେ ମସ୍ତ ଲାଗ୍ସି। ମୁଇଁ ତ ଏଇଟା ଛନା ଫନା ନାଇଁ ଖାଉଥିର୍, ଫିର୍ ଏଇଟା ଛନା ଫନା କରାହଉଛେ ବୋଇଲେ ଖାଇ ଦଉଛେଁ। ଏସିଡ଼୍ ହଉଛେ, ଫିର୍ ବି କାଣା କରବ, ସାମ୍ନାରେ ଖାଉଥିବେ ବୋଇଲେ ତ ଖାଇ ହେଇଯାଏସି। ତାପରେ ଇଆଡ଼େ ଦେଖୁନ୍, ସିଆଡ଼େ ଗୁଲାଲା ଭିତରେ ଇଆଡ଼େ ତେଲ ଗରମ ହେଇଯାଇଥିଲା ନ ବୋଇଲେ ଏଇଟା ତେଲରେ ପକା ହଉଛେ। ତ ତେଲରେ ପକେଇ କରି କିଛି ଟାଇମ୍ ଛାଡ଼ିଦେମା। କିଛି ଟାଇମ୍ ଗଲା ପରେ ରେଡ଼ି ହେଇଯିବା ମୋର୍ କ୍ରିସ୍ପି ଫୁଲକୋବି ବାଇଗଣ ଚିପ୍ସ। ତ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ କଣ୍ଟିନ୍ୟୁ କରୁନ୍। ତ ଫ୍ରେଣ୍ଡସ୍, ଦେଖୁନ୍, ପହିଲା ତ ଫୁଲକୋବି ଚନା ହେଲା ଆଉ କଲର୍ ଚେଞ୍ଜ ହେଇଗଲାନ। ଫାଇନାଲି ରେଡ଼ି ହେଇଗଲା ଆମର୍ ଫୁଲକୋବି। ତ ତାହାକେ ସାଇଡ଼୍ କରିଦେମା ଆଉ ବାକି ଥିଲା ବାଇଗଣକେ ଛାନି ପକାମା।
ତ ଫ୍ରେଣ୍ଡସ୍, ଦେଖୁନ୍, କିଛି ଟାଇମ୍ ଗଲା ପରେ ଫାଇନାଲି ରେଡ଼ି ହେଇଗଲା ବାଇଗଣ ଚିପ୍ସ। ତ ତାହାକେ କାଢ଼ିଦେମା। ଆଉ ଏଇଟା ତ ଥିଲା ଆଜି ଡିନରର ରେସିପି। ଆଉ ଫାଇନାଲି ରେଡ଼ି ହେଇଗଲା ଆମର ବାଇଗଣ ଆଉ ଫୁଲକୋବି ଚିପ୍ସ। ତ ଆଜିର ଭିଡ଼ିଓକେ ଏତ୍କିରେ ରଖୁଛେଁ। ଦେଖାମା ଫେର୍ ଆର୍ ଗୁଟେ ନୂଆ ଭିଡ଼ିଓରେ ଆଉ ନୂଆ ରେସିପିରେ। ତ ଦେଖୁନ୍, କେନ୍ତା ମସ୍ତ ଦିଶୁଛେ ଆଉ ଟେଷ୍ଟ ବି ନା ପୁରା ଏକ ନମ୍ବର ଥିଲା। ତ thank you for watching, bye bye.